ସୁପ୍ରଭାତ ପିଲାମାନେ। ଶ୍ରେଣୀ-ତୃତୀୟର ସଂସ୍କୃତ ପଢିବା। ପିଲା ଖାତାରେ CW ପକେଇବା। ହେଲେ ଆଜି ପଢିବା ଦଶମ ପାଠ। ଦଶମ ପାଠ, ଅସ୍ତି ଆଉ ନାସ୍ତି। ଅସ୍ତି ମାନେ ଅଛି ବା ଅଟେ, ଅଛି ବା ଅଟେ। ନାସ୍ତି ମାନେ ନାହିଁ। ନାସ୍ତି ମାନେ କଣ? ନାହିଁ। ଦେଇଛି ପ୍ରଥମେ କଣ ଦେଇଛି ନା, କିମ୍ ଏଷଃ ମୟୂରଃ ଅସ୍ତି। କିମ୍ ମାନେ କଣ, କଣ ଏହା ମୟୂର ଅଟେ କି? ଆମ୍, ଆମ୍ ମାନେ ହଁ। ଏଷଃ ମୟୂରଃ ଅସ୍ତି, ହଁ ଏହା ମୟୂର ଅଟେ। ତାପରେ ଏପଟେ ଦେଇଛି କିମ୍ ଏଷଃ ବୃଦ୍ଧଃ ଅସ୍ତି, ବୃକ୍ଷଃ ଅସ୍ତି। କଣ ଏହା ବୃକ୍ଷ ମାନେ ଗଛ ଅଟେ କି? ନ, ଏଷଃ ବୃକ୍ଷଃ ନାସ୍ତି। ନ ମାନେ ନା, ଏହା ବୃକ୍ଷ ନୁହେଁ। ଏଷଃ ବୃଦ୍ଧଃ ଅସ୍ତି, ଏହା ବୁଢା ଲୋକ ଅଟେ। କିମ୍ ଏଷା ନଦୀ ଅସ୍ତି? କଣ ଏହା ନଦୀ ଅଟେ କି? ଆମ୍, ଆମ୍ ମାନେ ହଁ। ଏଷା ନଦୀ ଅସ୍ତି, ହଁ ଏହା ନଦୀ ଅଟେ। ତାପରେ ଏପଟେ ଦେଲା କିମ୍ ଏଷଃ ବାଳକଃ ଅସ୍ତି? କଣ ଏହା ବାଳକ ଅଟେ କି? ନ, ଏଷଃ ବାଳକଃ ନାସ୍ତି। ନା, ଏହା ବାଳକ ନୁହେଁ। ଏଷଃ ସୈନିକଃ ଅସ୍ତି, ଏହା ସୈନିକ ଅଟେ। ତାପରେ ଦେଲା କିମ୍ ଏଷା ବାଲିକା ଅସ୍ତି? କଣ ଏହା ବାଳିକା ଅଟେ କି? ଆମ୍ ମାନେ ହଁ। ଏଷା ବାଲିକା ଅସ୍ତି, ହଁ ଏହା ବାଳିକା ଅଟେ। କିମ୍ ଏଷା ଲେଖନୀ ଅସ୍ତି? କଣ ଏହା ଲେଖନୀ ଅଟେ କି? ନ, ଏଷା ଲେଖନୀ ନାସ୍ତି। ନ, ନ ମାନେ ନା, ଏହା ଲେଖନୀ ମାନେ କଲମ ନୁହେଁ। ନା, ଏହା କଲମ ନୁହେଁ। ଏଷା ଅଙ୍କନୀ ଅସ୍ତି, ଏହା ପେନସିଲ ଅଟେ। ତାପରେ ଦେଇଛି କିମ୍ ଏତତ୍ ଫଲମ୍ ଅସ୍ତି? କଣ ଏହା ଫଳ ଅଟେ କି? ନ, ଏତତ୍ ଫଲମ୍ ନାସ୍ତି। ନା, ଏହା ଫଳ ନୁହେଁ। ଏତତ୍ ପୁଷ୍ପମ୍ ଅସ୍ତି, ଏହା ପୁଷ୍ପ ମାନେ ଫୁଲ ଅଟେ। ତାପରେ ଦେଲା କିମ୍ ଏତତ୍ ମନ୍ଦିରମ୍ ଅସ୍ତି? କଣ ଏହା ମନ୍ଦିର ଅଟେ କି? ନ, ଏତତ୍ ମନ୍ଦିରଂ ନାସ୍ତି। ନା, ଏହା ମନ୍ଦିର ନୁହେଁ। ଏତତ୍ ବିମାନମ୍ ଅସ୍ତି, ଏହା ଉଡ଼ାଜାହାଜ ଅଟେ। କିମ୍ ସା ମାଲା ଅସ୍ତି? କଣ ସେ ମାଳା ଅଟେ କି? ନ, ସା ମାଲା ନାସ୍ତି। ନା, ସେ ମାଲା ନୁହେଁ। ସା ଗୃହବୋଧିକା ଅସ୍ତି, ସେ ବୋଧି ଅଟେ। କିମ୍ ସା ପେଟିକା ଅସ୍ତି? କଣ ସେ ପେଟି ଅଟେ କି ବା ସେଇଟା ପେଟି ଅଟେ କି? ନ, ସା ପେଟିକା ନାସ୍ତି। ନା, ସେଇଟା ପେଟି ନୁହେଁ। ସା ଲତା ଅସ୍ତି, ସେଇଟା ଲତା ଅଟେ।
ଲେଖିବା ପିଲେ, ଏତିକ ଲେଖିଦେଲା, ଲିଭେଇଲି। ଏକ ନମ୍ବର ଦଳ। କିମ୍ ଏଷଃ ମୟୂରଃ ଅସ୍ତି? କିମ୍ ଏଷଃ ମୟୂରଃ ଅସ୍ତି? କଣ ଏହା ମୟୂର ଅଟେ କି? ଆମ୍। ଏଷଃ ମୟୂରଃ ଅସ୍ତି। ହଁ, ଏହା ମୟୂର ଅଟେ। କିମ୍ ଏଷଃ ବୃକ୍ଷଃ ଅସ୍ତି? କଣ ଏହା ଗଛ ଅଟେ କି? ନ, ଏଷଃ ବୃକ୍ଷଃ ନାସ୍ତି। ନା, ଏହା ବୃକ୍ଷ ମାନେ କଣ ନା ଗଛ, ନାସ୍ତି ମାନେ ନୁହେଁ, ଏହା ଗଛ ନୁହେଁ। ଲେଖି ସାରିଲ? ଲିଭେଇଲି। ଏଷଃ ବୃକ୍ଷଃ ବୃଦ୍ଧଃ ଅସ୍ତି। ଏହା ବୃଦ୍ଧ ମାନେ ବୁଢା ଲୋକ ଅଟେ। ତାପରେ ଦେଇଛି କିମ୍ ଏଷା ନଦୀ ଅସ୍ତି? କିମ୍ ଏଷା ନଦୀ ଅସ୍ତି? କଣ ଏହା ନଦୀ ଅଟେ କି? ଆମ୍। ଆମ୍। ଏଷା ନଦୀ ଅସ୍ତି। ଆମ୍ ମାନେ କଣ? ହଁ, ଏହା ନଦୀ ଅଟେ।
ଲିଭେଇଲି। ତାପରେ ଲେଖିବା 8 ନମ୍ବର। କିମ୍ ଏଷଃ ବାଲକଃ ଅସ୍ତି? କିମ୍ ଏଷଃ ବାଳକଃ ଅସ୍ତି? କଣ ଏହା ବାଳକ ଅଟେ କି? ନ। ଏଷଃ ବାଲକଃ ନାସ୍ତି। ନା, ଏହା ବାଳକ ନୁହଁ। ଏଷଃ ସୈନିକଃ ନାସ୍ତି। ଏହା ସୈନିକ ଅଟେ। ଲେଖିଦେଲ ପିଲେ? ଲିଭେଇଲି। ଏଥର ପକେଇବା। ଅଭ୍ୟାସ 10ଟିକୁ ଏସବୁ ଖାତାରେ